ମାନ୍ୟବର ବିଧାୟିକା ଶ୍ରୀମତୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ହର ଘର ଜଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ କିଛି ଜାଗାରେ ଏବେ ସୁଦ୍ଧା ପାଣି ପହଞ୍ଚି ପାରିନାହିଁ। ବିଶେଷ କରି ସିନ୍ଦୁରଗୌରା ପଞ୍ଚାୟତର ବହୁତ ଗାଁ ଗୁଡ଼ା ଏବେ ମଧ୍ୟ ଅଛି ଯେଉଁଥିରେ କି ପାଣି ଯୋଗାଣ ଏବେ ଯାଏଁ ପହଞ୍ଚି ପାରିନାହିଁ। ତ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ କି ୟା ପ୍ରତି ବିଶେଷ ଧ୍ୟାନ ଦେବେ, ୟା ପାଇଁ ଆଉ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ।
ବିଧାୟିକା ଯେଉଁ ପ୍ରଶ୍ନ କଲେ, ସିନ୍ଧୁଗଡ଼ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆମେ ପାଣି ପହଞ୍ଚାଇବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ। ୟାରି ଭିତରେ ଯେଉଁଟା ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଆମର 2-3 ମେଗା ପ୍ରକଳ୍ପ ଆମେ ଉଦ୍ଘାଟନ କଲୁଣି। ମହାମହିମ ରାଷ୍ଟ୍ରପତି ବି ଉଦ୍ଘାଟନ କଲେ, କାରଣ ତାଙ୍କ ଅଞ୍ଚଳରେ ଆମେ ପାଣି ଦେଇଛୁ। ତାଙ୍କୁ ଲାଗି ଅଛି ପାହାଡ଼ର ଆର ପଟଟା, ଯେଉଁ ଅଞ୍ଚଳକୁ ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ଆମେ କରିବୁ। ଏହାରି ଭିତରେ ସେଠିକାର ଆମର କାମ ତ୍ୱରାନ୍ୱିତ ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ମେନ୍ ପାୱାର ଲଗେଇ ସମସ୍ତ କାମ ବିଭାଗ ଠିକ୍ ସମୟରେ କରିବ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ତାଙ୍କୁ ମୁଁ କେବେ ସମ୍ପୂର୍ଣ୍ଣ ହେବ ଏବଂ କେଉଁ ମୁହୂର୍ତ୍ତରେ ହେବ ତାଙ୍କୁ ମୁଁ ସମସ୍ତ ତଥ୍ୟ ଦେଇଦେବି ତାଙ୍କ ନିର୍ବାଚନ।